ଚଞ୍ଚକତା ହୋଇଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଫିସରେ ତାଲା ପକାଇ ରଖିଥିବା ଦେଖିବାକୁ ମିଳିଛି। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ପଳାସମୁଣ୍ଡୁଳି ପଞ୍ଚାୟତରେ। ମିଳିଥିବା ସୂଚନା ଅନୁଯାୟୀ 40ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ପଞ୍ଚାୟତ ଅଫିସକୁ ବାରମ୍ବାର ଯାଇ ଭତ୍ତା କାର୍ଡ ପାଇଁ ପିଇଓଙ୍କୁ କହିଥିଲେ ମଧ୍ୟ ଏଯାଏଁ ସେମାନଙ୍କ ଭତ୍ତା ହୋଇପାରୁନାହିଁ। ଏପରିକି କିଛି ମୂକବଧିର ଯୋଗ୍ୟ ହିତାଧିକାରୀ ଥିଲେ ମଧ୍ୟ ସେମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହିପରି ବିଭିନ୍ନ ସମସ୍ୟାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ସେପଟେ ଏହି ପଞ୍ଚାୟତରେ ଅନେକ ଯୋଗ୍ୟ ହିତାଧିକାରୀ ରହିଥିଲେ ମଧ୍ୟ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଞ୍ଚଳର ନାରାୟଣ ମହାନ୍ତି ଏହି ପଳାସମୁଣ୍ଡୁଳି ପଞ୍ଚାୟତରୁ ଭତ୍ତା ନେଉଛନ୍ତି। ତେବେ ତାଙ୍କର ଭୋଟ କାର୍ଡ ଏଠାରେ ନଥିବା ବେଳେ କେମିତି ଉକ୍ତ ବ୍ୟକ୍ତିଙ୍କୁ ସମ୍ପୃକ୍ତ ପିଇଓ ଭତ୍ତା ପାଇଁ ତାଙ୍କୁ ଯୋଗ୍ୟ ବିବେଚିତ କଲେ, ତାହାକୁ ନେଇ ଗ୍ରାମବାସୀ ପ୍ରଶ୍ନ ଉଠାଇବା ସହ ଏଠାରେ ଚଞ୍ଚକତା କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି।
ସାର୍, ଗୋଟେ ଲୋକ ବାଲେଶ୍ୱର ଡିଷ୍ଟ୍ରିକ୍ଟର, ତାର ବସ୍ତା ବ୍ଲକର ଲୋକ, ସେ ଏଠି ଆଜି ଭତ୍ତା ଉଠେଇଲା। ତ ଆମ ଜିପିର ଲୋକ ଯାହେତୁ ତାଙ୍କର ଭତ୍ତା ହେଇପାରୁନି, ସେ ବହୁତ ଦିନ ଧରି ଦୌଡ଼ିକି ଡକୁମେଣ୍ଟ ଫକୁମେଣ୍ଟ ସବୁ ଦେଇ ସାରିଲା ପରେ ବି ହେଇପାରୁନି। ତ ତାଙ୍କର ଡକୁମେଣ୍ଟ କିଛି ନଥିବା ଅବସ୍ଥାରେ ଭୋଟର ଯାହେତୁ ଗୋଟେ ୱାର୍ଡ଼ ମେମ୍ବରକୁ ଭୋଟର ଦେଇପାରୁନି, ସେଇ ଲୋକ କେମିତି ଭତ୍ତା ପାଇଲା?
ତ ଏଠି କେତେ ଲୋକ ଏମିତି ଭତ୍ତା ପାଇନାହାନ୍ତି?
ବହୁତ ଲୋକ ପାଇନାହାନ୍ତି, ବହୁତ ଲୋକ ପାଇନାହାନ୍ତି ସାର୍।
କେତେ ତଥାପି ଆନୁମାନିକ କେତେ?
ମିନିମମ୍ 30-35 ଜଣ ଲୋକ ପାଖାପାଖି ଭତ୍ତା ପାଇନାହାନ୍ତି। ହ୍ୟାଣ୍ଡିକ୍ୟାପ୍ ଅଛନ୍ତି 99%, ଯାହେତୁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥାଇକି ବି ସେମାନେ ପାଇପାରୁନାହାନ୍ତି ଭତ୍ତା।
ତ ଏ କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛି ସାର୍, ତାଙ୍କର ତଦନ୍ତ କରାଯାଉ, କେଉଁ ଡକୁମେଣ୍ଟରେ ହେଇପାରିଲା କିମ୍ବା କେଉଁ ଡିପାର୍ଟମେଣ୍ଟ ତାକୁ କରିକି ଦେଲା, ସେଇଟା ହେଇପାରାଯାଉ। ତାକୁ ଭତ୍ତାଟା ଅଟକେଇକି ରଖିଦିଆଯାଉ। ଆମର ସମସ୍ତ ସମାଧାନ ହେଇସାରିଲା ପରେ ଭତ୍ତା ଦିଆଯିବ ତାକୁ।
ଏବଂ ଯେଉଁମାନେ ପ୍ରକୃତ ଭତ୍ତା ପାଇବା ଯୋଗ୍ୟ,
ହିତାଧିକାରୀ ସେମାନେ ପାଇବା ଯୋଗ୍ୟ ଯେଉଁମାନେ, ସେମାନେ ପାଆନ୍ତୁ ନିହାତି।
ତ ଏଇ ଚଞ୍ଚକତା ପଛରେ କିଏ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିହାତି ଆହୁରି ଏମିତି ଥାଇପାରନ୍ତି, ତାଙ୍କର ସପୋର୍ଟିଂ ଲୋକ ଗୁଡ଼ା, ପ୍ରଶାସନ ଥାଇପାରନ୍ତି।
ତ ଏଇ ପିଓକୁ ସେଇଥିପାଇଁ ଆପଣ ତାଲା ମାରିଛନ୍ତି?
ଆଜ୍ଞା, ବିଡ଼ିଓକୁ ବି ଲିଖିତ ଆକାରରେ ଜଣେଇଥିଲୁ ସାର୍, ସରପଞ୍ଚକୁ ବି ଜଣେଇଥିଲେ, ସିଏ ବି ବିଡ଼ିଓକୁ ଦେଇଥିଲା ଯେ ଏଇଟା ଇନକ୍ୱାରି କରାଯାଉ। ତ କିଛି ରିପ୍ଲାଏ ମିଳିପାରିଲାନି ଆମକୁ।
ଅନ୍ୟପଟେ ଆଜି ଭତ୍ତା ପ୍ରଦାନ ସମୟରେ ପୂର୍ବରୁ ବହୁ ହିତାଧିକାରୀ ପଞ୍ଚାୟତ ଅଫିସରେ ଉପସ୍ଥିତ ରହିଥିଲେ ବି ପିଇଓ ନାରାୟଣ ମହାନ୍ତିଙ୍କୁ ଆଗ ଭତ୍ତା ଟଙ୍କା ପ୍ରଦାନ କରିବାରୁ ଆଜି ସେଠାରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ଏପରିକି ପିଇଓ ଶ୍ରୀ ମହାନାୟକଙ୍କୁ ପଞ୍ଚାୟତ ଅଫିସ ଭିତରେ ରଖି ବାହାରୁ ଗ୍ରାମବାସୀ ତାଲା ପକାଇ ଦେଇଥିଲେ, ଯାହାକି ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ତାଲା ପକାଇ ରଖିବା ପରେ ଖବର ପାଇ ମୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଞ୍ଚାୟତ ଅଫିସର ତାଲା ଖୋଲିଥିବା ଜଣାପଡ଼ିଛି।
ଚନ୍ଦ୍ର ମହାନାୟକ, ମୁଁ ଏଇ ପଳାସମୁଣ୍ଡି ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ କାର୍ଯ୍ୟ ଅଧିକାରୀ।
ତ ଆଜି କ'ଣ ହେଇଛି ଯୋଉ ଗ୍ରାମବାସୀମାନେ ଆପଣଙ୍କୁ ତାଲା ପକେଇଛନ୍ତି?
ଗ୍ରାମବାସୀ ମାନେ ତ ଆଜି ତାଲା ମାରିନି, ଜଣେ ଆସିକି ମାତାଲ ଲୋକ ତାଲା ମାରିଛି, ତ ସେଟାକୁ ମୁଁ ଚିହ୍ନିନି।
କ'ଣ ପାଇଁ, ଅଭିଯୋଗ କ'ଣ?
ସେ ଅଭିଯୋଗ କରିଥିଲେ ଯେ ସେ ବାହାର ଲୋକ ଆସିକି ଭତ୍ତା ପାଉଛନ୍ତି ଆଉ କିନ୍ତୁ ଲୋକାଲ ଲୋକ ଭତ୍ତା ପାଇପାରୁନାହାନ୍ତି।
ତ ବାହାର ଲୋକ କି ଭତ୍ତା ପାଉଛନ୍ତି କି?
ବାହାର ଲୋକ ଭତ୍ତା କହିଲେ ତ ମୁଁ ତ ଜାଣିନି, ସେ ନାମ ଧରିକି କହିଲା ଯେ ଆମର ନାରାୟଣ ମହାନ୍ତି କ'ଣ ବାହାର ଲୋକ, ସେ ଭତ୍ତା ପାଉଛି।
ତ ସେମିତି ଦିଆହେଉଛି କି ବାହାର ଲୋକକୁ?
ତ ବାହାର ଲୋକ ତ ଆପଣଙ୍କର ଆପ୍ଲାଏ କଲା ପରେ ବାହାର ଲୋକ ତ ଆପଣଙ୍କର ଆଧାର ନେବେ, ଆଧାର, ଆପଣଙ୍କର ଚାଉଳ କାର୍ଡ଼, ତାପରେ ଆପଣଙ୍କର ଭୋଟ ପରିଚୟ ପତ୍ର ନେଇକି ତ ଆପ୍ଲାଏ ଅନଲାଇନରେ ହେଉଛି ନା।
ଅନଲାଇନ ହେଲେ ବି ଅଲଗା ଜିଲ୍ଲାର ଲୋକ ପାଇପାରିବ କି? ଗୋଟେ ଅଲଗା ଜିଲ୍ଲାରେ ଭତ୍ତା ପାଇପାରିବ? ସେମିତି ରୁଲ୍ ଅଛି, ନିୟମ ଅଛି?
ଅଲଗା ଜିଲ୍ଲା ତ ଅନଲାଇନ୍ କେମିତି ଆପ୍ଲାଏ କଲେ କେମିତି ତ ସାଂସନ ତ ସବ୍ କରୁଛନ୍ତି ନା।
ଚଞ୍ଚକତା ହେଇକି ଆପଣଙ୍କ ରିପୋର୍ଟ ଚଞ୍ଚକତା ହେଇଛି ବୋଲି ଲୋକ ଅନୁଭବ କରିଛନ୍ତି ବୋଧେ, ସରପଞ୍ଚ ଅନୁଭବ କରିଛନ୍ତି।
ଏବେ ତ ଭତ୍ତାଟା ଆପ୍ଲାଏ କଲା ମାନେ ଆଧାରଟା ନିଶ୍ଚିତ ଭାବରେ ଦରକାର, ମ୍ୟାଣ୍ଡେଟୋରୀ କରିଦେଇଛି ଆଧାରଟା। ତ ସେଟା ତ ସେ ବାହାରେ ତାର ସେ ବାଲେଶ୍ୱର ଲୋକ ତ ଏଠି ଘର ଜୁଆର ବୋଲି ଶୁଣତେ ପାଇଲି ଯାହା।
ତ ତାଙ୍କୁ ଦବା ସେମିତି କିଛି ନିୟମ ଅଛି କି?
ସେଟା ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନଟା ତ ଆମେ ଧର ଭତ୍ତା ବାବଦରେ ଆମେ ଯାହା ଜାଣିଛେ, ଧର BPL card ଥିବ କିମ୍ବା ଆପଣଙ୍କର BPL card ନଥିଲେ ସେ ତାର ଆପଣଙ୍କର RI ପାଖକୁ
ନା, ମୋଟାମୋଟି ହେଉଛି ଯେ ଅଲଗା ଜିଲ୍ଲାର ଲୋକ ଅନ୍ୟ ଜିଲ୍ଲାରେ ରହି ଭତ୍ତା ପାଇପାରିବ କି? ସେମିତି କିଛି ନିୟମ ଅଛି କି?
ଅଲଗା ଜିଲ୍ଲାର ତ ସେମିତି ନିୟମ ନାହିଁ।
କେମିତି ପାଇଲା ବାଲେଶ୍ୱର ଜିଲ୍ଲା ଲୋକ ଏଠି କେମିତି?
ବାଲେଶ୍ୱର ଏଠି ଧରୁନ୍ ଆପଣଙ୍କର ସେ ତ ଆପଣଙ୍କର ତାର ଯେହେତୁ ଚାଉଳ କାର୍ଡ଼ ଅଛି ମାନେ ଆମେ ଜାଣିବା କେମିତି କରି, ତାର ତ ଚାଉଳ କାର୍ଡ଼ ଏବେ ବି ଅଛି ନା।
ଚାଉଳ କାର୍ଡ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର PDS।
ହଁ, ସେଇଟା
ସେଟା ତ ସବୁ ଜାଗାରେ ପାଇପାରିବା ପାଇଁ।
ନାଇଁ, ଗୋଟେ ଜାଗାରେ ପାଇବ।
ସର୍ବଭାରତୀୟ ହେଇପାରିଛି ସବୁ ଜାଗାରେ।
ଗୋଟେ ଜାଗାରେ ପାଇବ, ସେ ଦୁଇ ଜାଗାରେ ପାଇବନି।
ହଁ, ତ ଭତ୍ତା ପାଇଁ ସେମିତି କିଛି ନିୟମ ଅଛି କି?
ନା, ଭତ୍ତା ପାଇଁ ତ ଆପଣଙ୍କର ସେଇ ରେସିଡେନ୍ସି ଟିକେ ରହିବା ଦରକାର।
ତ ସେମିତି ନାହିଁ?
ରେସିଡେନ୍ସି ଟିକେ ରହିଲେ ହେଲା ଆଉ।
ସେମିତି ଅଛି କି?
ରେସିଡେନ୍ସି
ଯାହା ନାମରେ ଅଭିଯୋଗ ଆସିଛି, ନାରାୟଣ ମହାନ୍ତି ନା କ'ଣ କହୁଛନ୍ତି?
ହଁ, ନାରାୟଣ ମହାନ୍ତି, ସେ ତାର ଭୋଟ ପରିଚୟ ପତ୍ର ଏଠି ନାହିଁ।
ତ କେମିତି ଦିଆହଉଛି?
ସେଟା କେମିତି ସାଙ୍କସନ୍ ହେଲା, ଆମେ କେମିତି ସବ୍ ସାଙ୍କସନ୍ କରିଛନ୍ତି ନା, ଆମେ ତ ଦେବା ଲୋକ ଭାଇ।
ଆପଣଙ୍କ ରିପୋର୍ଟ ଉପରେ ହେଇଥିବ ନା? ଆପଣ ତ ଇନକ୍ୱାରି ରିପୋର୍ଟ ଦେଇଥିବେ ନା?
ନା, ଇନକ୍ୱାରି ମୁଁ ତ ଦେଇନି କିଛି ନିର୍ଦ୍ଦେଶ ସେମିତି, ମୋ ପାଖକୁ ବି ଆସିନି।
ନ ଆସିଲେ ତ ହୁଏନି ସେମିତି।
ଇନକ୍ୱାରିରେ ମୋ ପାଖକୁ କାହିଁ ଆସିନି?
ଏବେ କ'ଣ ଗ୍ରାମବାସୀ କ'ଣ ଦାବି ରଖୁଛନ୍ତି ଯେ ତାଲା ପକେଇଛନ୍ତି?
ଯେ ସେ କହିଲେ ତା ବନ୍ଦ କରାଯାଉ, ସେ କେନ ବାହାରିଆ ଲୋକ ପାଇବ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ।